କଡ଼ା ସୁରକ୍ଷାରେ ଛତୁ ଛୁଇଁଲେ ଆପଣଙ୍କୁ ହେବ ଜେଲ୍ ଦଣ୍ଡ। ଶୁଣିକି ହୁଏତ ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ଛତୁ ତ ଗୋଟେ ଖାଦ୍ୟ ସାମଗ୍ରୀ, ସିଏ ତ ଗୋଟେ ଖାଇବା ଜିନିଷ, ବଜାରରେ ମଧ୍ୟ ଛତୁକୁ ବିକ୍ରି କରାଯାଏ, ତାକୁ ଛୁଇଁଦେଲେ କାହିଁକି ଦଣ୍ଡ ମିଳିବ, ଆଉ ତା ବି ପୁଣି ଜେଲ୍ ଦଣ୍ଡ? ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏଭଳି ନିୟମ ଆଉ କାହିଁକି। ବଜାରରେ ସବୁ ସମୟରେ ଛତୁ ବିକ୍ରି ହୋଇଥାଏ, ମାତ୍ର ଇଂଲଣ୍ଡର କର୍ଣ୍ଣୱାଲ ସ୍ଥିତ ଲଷ୍ଟ ଗାର୍ଡେନ୍ ଅଫ୍ ହେଲିଗାନରେ ଏଭଳି ଏକ ଛତୁ ଅଛି ଯାହାକୁ ଖାଇବା ତ ଦୂରର କଥା, ତାକୁ ଛୁଇଁଲେ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କାରଣ ଏହି ଛତୁଟି ଅତ୍ୟନ୍ତ ଦୁର୍ଲଭ ପ୍ରଜାତିର ଏବଂ ଏଠାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଭଲ କରିବାର ଗୁଣ ମଧ୍ୟ ଏହି ଛତୁରେ ରହିଛି। ଏହି ଛତୁର ନାମ ହେଉଛି ବିୟର୍ଡେଡ୍ ଟୁଥ୍ ମସରୁମ୍, ଯାହାର ସୁରକ୍ଷା ପାଇଁ କିଛି ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିବା ବେଳେ ଏହାକୁ ତାର ଜାଲି ଭିତରେ ମଧ୍ୟ ରଖାଯାଏ। ତେବେ ଏହି ଛତୁକୁ ଲଷ୍ଟ ଗାର୍ଡେନ୍ ଅଫ୍ ହେଲିଗାନର ଜଣେ କର୍ମଚାରୀ ପ୍ରଥମେ ଦେଖିଥିଲେ। ସେତେବେଳେ ଏହି ଛତୁର ଆକାର ଫୁଟବଲ ଭଳି ଥିଲା। ଲଗାତାର ଏହାର ଆକାର ବଢ଼ୁଥିବା ଦେଖି ଉଦ୍ୟାନର କିଛି କର୍ମଚାରୀ ଛତୁ ବିଶେଷଜ୍ଞଙ୍କୁ ଡାକିଥିଲେ ଆଉ ଏହାର ପରୀକ୍ଷା କରାଇଥିଲେ। ତେବେ ବିଶେଷଜ୍ଞମାନେ ଏହା ଦୁର୍ଲଭ ପ୍ରଜାତିର ଛତୁ ବୋଲି କହିଥିଲେ। ଛତୁଟିର ରୋଗ ଭଲ କରିବାର ଅଦ୍ଭୁତ ଗୁଣ ମଧ୍ୟ ଭରି ରହିଛି। ଏହାଦ୍ୱାରା କ୍ୟାନ୍ସର ଏବଂ ଡିମେନ୍ସିଆ ରୋଗର ଚିକିତ୍ସା କରାଯାଇପାରିବ ବୋଲି କହିଥିଲେ। ତେଣୁ ସେମାନେ ଏହାକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ, ଆଉ ଯେଉଁ କାରଣରୁ ଛତୁକୁ ତାରଜାଲି ଭିତରେ ରଖାଯାଏ। ଯଦି କେହି ଏହାକୁ ଚୋରି, ନଷ୍ଟ କିମ୍ବା ତୋଳିବାକୁ ଚେଷ୍ଟା କରନ୍ତି, ତେବେ ଏହା ଆଇନତଃ ଅପରାଧ। ଏଭଳି ପରିସ୍ଥିତିରେ ଜେଲ୍ ଏବଂ ଜୋରିମାନା ମଧ୍ୟ ହୋଇପାରେ। ତେବେ ଉଦ୍ୟାନର ବନ୍ୟପ୍ରାଣୀ ସଂଯୋଜକ ଟୋବି ଡେଭିଜ୍ କହିଛନ୍ତି। ତେବେ ସାଧାରଣତଃ ଏହି ପ୍ରଜାତିର ଛତୁ ଘଞ୍ଚ ଜଙ୍ଗଲରେ ଦେଖାଯାଇଥାଏ, ଯେଉଁଠାରେ କି ମନୁଷ୍ୟର ଚଳପ୍ରଚଳ ନଥାଏ ଏବଂ ଏହି ଛତୁକୁ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ରଖାଯାଇଥାଏ। ଯଦି କିଏ ୟାକୁ ଛୁଇଁ ଦେଉଛନ୍ତି, ତେବେ ନିୟମର ଏହା ହେବ ଆଇନଗତ ଅପରାଧ ଏବଂ ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।